ଦମୟନ୍ତୀ ପଣ୍ଡା।
ଘର କୋଉଠି?
ଜଳଙ୍ଗା।
କଣ ହେଇଛି କାଲି ଘଟଣା?
କାଲି ଘଟଣା ସାର୍, ଏଇ ଜମି ବାଡ଼ି କେସ୍ ନେଇକି, ସେଇ କଥା ନେଇକି ସବୁବେଳେ ଧମକ ଦେଉଛନ୍ତି, ମାରିଦେବେ, କାଟିଦେବେ, ହାଣିଦେବେ ବୋଲି ସବୁବେଳେ କହୁଛନ୍ତି ସାର୍। ମାରିକି ଏଇଭଳିଆ ହାଣିକି ତାକୁ ଇଏ କରିଦେଇଛନ୍ତି ସାର୍।
କିଏ?
ସେ ମୋ ଦେଢ଼ଶୁର, ତା ପୁଅ ବି।
କଣ ଜମିବାଡ଼ି ଅସୁବିଧା କାଲି ଘଟଣା?
ସିଏ ଟୋଟାଲ କହୁଛନ୍ତି ଆମେ ରଖେଇଦେବୁନି ତମ ବାପ ପୁଅଙ୍କୁ। ସବୁବେଳେ କହୁଛନ୍ତି ଆମେ ହାଣିଦେବୁ, ମାରିଦେବୁ ସବୁବେଳେ ସାର୍।
ତମ ଶ୍ୱଶୁରଙ୍କ ନାଁ କଣ ନା ତମ ଦେଢ଼ଶୁର କିଏ ସେ, କଣ ତାଙ୍କ ନାଁ?
ସେ ହେଉଛି ଚିତ୍ତରଞ୍ଜନ ପଣ୍ଡା।
ଚିତ୍ତରଞ୍ଜନ ପଣ୍ଡା।
ତା ପୁଅ ହେଉଛି ସୁଶାନ୍ତ ପଣ୍ଡା।
ଦି ଜଣ ମିଶିକି ମାରିଛନ୍ତି?
ହଁ ସାର୍।
ଆଉ କଣ ଆପଣଙ୍କୁ କୋଉ ଜାଗାରେ କଣ କ୍ଷତି ହେଇଛି କଣ?
ମୁଣ୍ଡରେ ସାର୍ ହାଣି ଦେଇଛନ୍ତି ତରୁଆଲରେ, ଆଉ କାନ୍ଧକୁ ପିଟି ଦେଇଛନ୍ତି। ତା ପୁଅ ହାଣି ଦେଇଛି ତରୁଆଲରେ, ତା ବାପ ହେଉଛି ପିଟି ଦେଇଛି କଣ କାନ୍ଧକୁ। ମୋ ପୁଅକୁ ବି ସେଭଳିଆ ପିଟିକି ତା ଗୋଡ଼ ହାତ ବି ତାକୁ ବି ସେଭଳିଆ ଇଞ୍ଜର୍ଡ କରିଛନ୍ତି।
ପୂର୍ବରୁ ଆପଣଙ୍କ ସହିତ ଲାଗନ୍ତି ସେମାନେ?
ସବୁବେଳେ ସାର୍ ପିଇ ଦେଇକି ଆସିକି ଭାଷା କହି ଖରାପ କରିକି ଗାଳି ଦେଉଛନ୍ତି। 2 ମାସ ତଳର ସେଇଭଳିଆ ଝଗଡ଼ା ହେଇଥିଲା ପାଟିମୁଣ୍ଡ ପାଇଁ, ସେ ପିଟି ଦେଇଥିଲେ ଗୋଟେ ରଡ଼ରେ ଆଣିକି। ସେ ଇଏ ଗଲା, ସେ ଛାଡ଼ିଗଲା, ପୁଣି ଏଇ କାଲି ସେଇଭଳିଆ କରିକି ସେଇଭଳିଆ ଖାଲି ସବୁବେଳେ କହୁଛନ୍ତି ଆମେ ହାଣିଦେବୁ, ମାରିଦେବୁ।
କଣ କାରଣ ରହିଛି?
କାରଣ ସେ ରଖେଇଦେବେନି ସେ ଜାଗାରେ ଆମକୁ।
ରଖିଦେବେ?
ନା।
ତମ ଶ୍ୱଶୁର ବଞ୍ଚିଛନ୍ତି?
ହଁ, ଅଛନ୍ତି।
ଶ୍ୱଶୁର କଣ କହୁଛନ୍ତି?
ଶ୍ୱଶୁର କ'ଣ କହିବେ, ସେ ତାଙ୍କୁ କହିନେ ସେ ତାଙ୍କ ଉପରେ ବି ସେଇଭଳିଆ ଆଟାକ୍ କରୁଛନ୍ତି ସେଇଭଳିଆ। ହଁ।
ଏଇ ଯୋଉ ଘଟଣା କାଲି ହେଇଛି, କେତେ ଜଣଙ୍କୁ ମାଡ଼ ହେଇଛି ଆଉ ହେଲା ପରେ ଆପଣ ଥାନାରେ ଯୋଉ ଅଭିଯୋଗ ହେଇଛି?
ଆଜ୍ଞା। ହଁ ସାର୍, କାଲି ଥାନାକୁ ଯାଇଥିଲୁ ରାତିରେ ଆମେ।
କୋଉ ଥାନା?
ରୁରାଲ ଥାନା। ତାପରେ ଯାଇକି କଲା ପରେ ସାର୍ କହିଲେ ଯେ ତୁମେ ଆଡ଼ମିସନ୍ କରିକି ଆସିବ। ଆମେ ତାର ସାର୍ ଆଡ଼ମିସନ୍ କରିକି ସିଲେଇ କରିକି ପଟି ଦେଇକି ଗଲା ବେଳକୁ ସେ ତାଙ୍କ ସାର୍ ସବୁ ପଳେଇଲେଣି। ତାପରେ ସକାଳୁ ଯାଇକି ଏତଲା ଦେଇକି ଆମେ ଆସିଛୁ ସାର୍।
ଆସିଲେ?
ଆଜ୍ଞା।
ଆଚ୍ଛା, ଏଇ ଯୋଉ ତ କଣ ଚାହୁଁଛ କଣ ତମେ?
ଆମେ ଚାହୁଁଛୁ ସାର୍, ମୋତେ କେମିତି ନ୍ୟାୟ ମିଳୁ, ମୋ ସ୍ୱାମୀ ଯେଉଁ ଇଏ କରୁଛନ୍ତି କେମିତି ନ୍ୟାୟ ମିଳୁ, ସେ ଦଣ୍ଡ ପାଆନ୍ତୁ ସାର୍ କେମିତି। ସବୁବେଳେ ସାର୍ ଭାଷା କରିକି ଖରାପ।